ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏହି ଚ୍ୟାନେଲରେ। ଆଜିର ରେସିପିଟି ହେଲା ଆମର ସାଗୁରେ ପ୍ରସ୍ତୁତ ଖୁବ୍ ସ୍ୱାଦିଷ୍ଟ, ଆପଣ ଏଇ ଓଷା ବାର ବ୍ରତରେ ଖାଇବା ପାଇଁ। ଏବେ ଶ୍ରାବଣ ମାସ ଚାଲିଛି, ସୋମବାର ବ୍ରତ ବି ତ। ଆସନ୍ତୁ ଆରମ୍ଭ କରିବା। ସାଗୁ ଏଠି 100 ଗ୍ରାମ ସାଗୁ ନେଇଛି, ତାକୁ ଟିକେ ଏଠି ମିକ୍ସି ଜାର୍ରେ ଟିକେ ଗୁଣ୍ଡ କରି ନେଉଛି। ଏଇ ଗୁଣ୍ଡକୁ ଗୋଟେ ବେଲାରେ ରଖୁଛି। ଏଥିରେ ଦୁଇଟି ସିଝା ଆଳୁ ନେଉଛି। ଏଇ ଦୁଇଟି ସିଝା ଆଳୁକୁ ଟିକେ କୋରି ଦେଉଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଗୋଟେ ଚାମଚ ସାଗୁ ୟା ଉପରେ ମୁଁ ଦେଇଦେଉଛି। ଏଇଟା ଟିକେ ରଗରଗିଆ ଲାଗିବ, ଖାଇବାକୁ ସ୍ୱାଦ ଲାଗିବ। ଅଧା ଚାମଚ ଗୋଟା ଜିରା ଏଥିରେ ଦେଇଦେଲି। ଗୋଟେ ଚାମଚକୁ କମ୍ ଏଠି ଆମେ ଟିକେ ଦରଦରିଆ କୁଟା ଲଙ୍କା, ଶୁଖିଲା ଲଙ୍କା, ଆଉ ଗୋଟେ ବଡ଼ ଚାମଚ ଏଠି ମୁଁ ଅଦା କଟା ଟିକେ ଟିକେ ଦେଇଦେଲି। ଗୋଟେ କଞ୍ଚା ଲଙ୍କା କାଟି ଏଠିକି ଟିକେ ଟିକେ ଦିଆଗଲା। 2 ଚାମଚ ଟିକେ ଟିକେ କଟା ଗାଜର ଏଥିରେ ଦେଇଦେଲେ। ଭେରସୁଙ୍ଗା ପତ୍ର କିଛି ଛିଣ୍ଡେଇକି ଏଥିରେ ଦେଇଦେଲେ। ଗୋଟେ ଚାମଚ ଗରମ ମସଲା ପାଉଡ଼ର ସାଙ୍ଗେ ସାଙ୍ଗେ କୁଟା ହେଇଛି, ସେଟା ପକେଇଲେ। ଆଉ ଗୋଟେ ଚାମଚ ଏଠି ଆମର ଚାଟ୍ ମସଲା ପାଉଡ଼ର, ସେଇଟା ସ୍ୱାଦ ଆହୁରି ବଢ଼େଇଦେବ ଆମର ଏଇ ସାଗୁର। ବାଡ଼ିରୁ ତୋଳା ପୋଦିନା ସାଙ୍ଗେ ସାଙ୍ଗେ କାଟିକି ଏଥିରେ କିଛି ଦେଇଦେବା। ଏଠି ମୁଁ ସନ୍ଧବ ଲବଣ ଦେଉଛି, ଆପଣ ଖାଲି ଲୁଣ ବି ଦେଇପାରିବେ। 2 ଚାମଚ ଏଠି ଚିନା ବାଦାମ ଏଥିରେ ଦେଇଦେଲି ମୁଁ, ଚୋପା ଛଡ଼ା ହେଇଛି, କୁଟା ହେଇଛି ଟିକେ ଚିନା ବାଦାମ। ଏବେ ଭଲ ଭାବେ ମିଶାଇ ନେବା ଆମର ଏଇ ଶାଗୁକୁ ଆଳୁ ମସଲା ସହିତ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନରେ ମୋର ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ ଆସିଯିବ। ଭଲ ଭାବେ ମିଶିଗଲା ଶାଗୁ। ଏବେ ଗୋଟେ ଟ୍ରେ ବା ଥାଳିରେ ଆପଣ ଟିକେ ତେଲ ଲଗାଇ ନେବେ। ଏଠି ତେଲ ଲଗାଇଲେନି ଆଉ ଏଇ ଚକୁଡ଼ା ଶାଗୁକୁ ୟା ଦେହରେ ଥାପିଦେଲେ। 20 ମିନିଟ୍ ଛାଡ଼ିଦେବା ୟାକୁ। 20 ମିନିଟ୍ ପରେ ଇଏ ଭଲ ଭାବେ ଆମର ସେଟ୍ ହେଇଗଲାଣି। ଏବେ ୟାକୁ ଆମେ କାଟିଦେବା। ମନପସନ୍ଦ ଆକାରରେ ଆପଣ ୟାକୁ କାଟିବେ। ଶାଗୁଟି ଯେହେତୁ ମସଲା ସହିତ ଫୁଲିଲା, ଏଇ ଆଳୁ ପାଣିରେ ଫୁଲିଲା, ତେଣୁ ଖୁବ୍ ସୁଆଦିଆ ଲାଗିବ। ଟିକେ ଖଟା, ଟିକେ ରାଗ, ଖୁବ୍ ସୁଆଦିଆ। ଏକୁ ଛାଣିବା ପାଇଁ ଏବେ ତେଲ ଗରମ କରିବା। ତେଲଟି ଭଲ ଭାବେ ଗରମ ହେଇଯିବା ଦରକାର। ଗରମ ତେଲରେ ଖଣ୍ଡେ ଖଣ୍ଡେ ଆମେ ପକେଇବା ଆମର ଏଇ ଶାଗକୁ। ଏଇ ଶାଗକୁ ଗରମ ତେଲରେ ଆମେ ଛାଣିବା। ଆଞ୍ଚଟା ଏବେ ଜୋର ଅଛି, ତେଲ ବି ଭଲ ଭାବେ ଗରମ ଅଛି। କମ୍ କମ୍ କରି ଛାଣିବା, ଦୁଇଥର କରିକି ଆମେ ଛାଣିବା। ଏବେ ଆମେ ଏକୁ କଡ଼ ଓଲଟେଇ ଦେବା। କଡ଼ ଓଲଟେଇ ଆଞ୍ଚ ଧୀର କରିଦେବା। ଆଉ ଏଇ ଶାଗୁକୁ ସେ ପର୍ଯ୍ୟନ୍ତ ଛାଣିବା ଯେପର୍ଯ୍ୟନ୍ତ ଶାଗୁ ଆମର ତେଲ ଉପରେ ନ ଭାସିଛି। ଏବେ ହେଇଗଲାଣି ଆମର ଶାଗୁ। ଏବେ ଏଇ ଶାଗୁକୁ ଆମେ ଛାଣି ନେବା ତେଲରୁ। ଆଉ ଶାଗୁକୁ ଛାଣିବା ପୂର୍ବରୁ ଏ ତେଲକୁ ଆମେ ଭଲ ଭାବେ ଗରମ କରିନେବା, ଯେହେତୁ ଆମେ ଆଞ୍ଚ ଧୀରେ କରିନେଇଥିଲେ ଛାଣିବା ପାଇଁ। ଏବେ ବଳକା ଶାଗୁ ଆମେ ଏଥିରେ ଦେଇ ଛାଣି ନେବା ଏହିପରି। ଆଞ୍ଚର ଧ୍ୟାନ ରଖିବେ ଆଉ ଏହିପରି ଉପରେ ଭାସିଲେ ଯାଇ ଶାଗୁ ଆପଣ ଶାଗୁକୁ କାଢ଼ିବେ, ତାହେଲେ ଯାଇ ସୁଆଦିଆ ହେବ ଆମର ଏଇ ସ୍ୱାଦିଷ୍ଟ ସାଗୁ। ଭିଡ଼ିଓଟି ଆମର କେମିତି ଲାଗିଲା କମେଣ୍ଟ କରି ଜଣାଇବେ ବୋଲି ଆଶା ରଖୁଛି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଲାଇକ୍ କରିବା ଭୁଲିବେନି। ଓଷା ବ୍ରତରେ ଖାଇବା ପାଇଁ ଖୁବ୍ ସ୍ୱାଦିଷ୍ଟ ଆମର ସାଗୁ ବରା ପ୍ରସ୍ତୁତ ହେଇଗଲା। ପୋଦିନା ଚଟଣି ସାଙ୍ଗରେ ଖାଆନ୍ତୁ ଆଉ ଖୁଆନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ସହିତ ମୁଁ ଆସିବି ଆପଣମାନଙ୍କ ପାଖକୁ। ଧନ୍ୟବାଦ।